ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ବିଧାନସଭାରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଲିଖିତ ଉତ୍ତର ଦେଇଛନ୍ତି। ସେହିପରି 5 ବର୍ଷରେ ପ୍ରଚାର ପାଇଁ ପୂର୍ବତନ ବିଜେଡି ସରକାର ଖର୍ଚ୍ଚ କରିଥିଲେ 452 କୋଟି 96 ଲକ୍ଷ ଟଙ୍କା। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୌମ୍ୟରଞ୍ଜନ, ପାଣ୍ଡିଆନଙ୍କ ଫଟୋ ପାଇଁ ଖର୍ଚ୍ଚ 15 କୋଟି, ଏ ହେଲିକପ୍ଟର ଖର୍ଚ୍ଚକୁ ନେଇ ଯେତେବେଳେ ତଥ୍ୟ ସାମ୍ନାକୁ ଆସିପାରୁନି, ତା ଭିତରେ କେବଳ ପ୍ରଚାର ପାଇଁ, ପାଣ୍ଡିଆନଙ୍କର କେବଳ ପ୍ରଚାର ପାଇଁ 15 କୋଟିର ଖର୍ଚ୍ଚ, ଇଏ ନିଶ୍ଚିତ ଭାବେ ତାଜୁବ କରୁଛି।
ଦେଖନ୍ତୁ, 15 କୋଟି ସେ ବି ପୁଣି କେବଳ ତାଙ୍କ ଫଟୋ ଲାଗିଥିବା ବିଜ୍ଞାପନ ଏବଂ କେବଳ ଖବରକାଗଜ ବାବଦକୁ ଯେ 15 କୋଟି ଖର୍ଚ୍ଚ ହେଇଛି। ଏବଂ ଆପଣ ଜାଣିଥିବେ ଯେ 5T ସଚିବ ଏବଂ 5T ଅଧ୍ୟକ୍ଷ ହେବା ପରେ ଖର୍ଚ୍ଚ ହେଇଛି। ତେଣୁ ଯଦି କେବଳ ଖବରକାଗଜକୁ 15 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ 5Tର ଆଉ ବିଜ୍ଞାପନ ଏବଂ ପାଣ୍ଡିଆନଙ୍କର ଆଉ ଯୋଉ ବିଜ୍ଞାପନ ବା ବୈଦ୍ୟୁତିକ ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ୱେବ୍ ଚ୍ୟାନେଲ କଥା କୁହନ୍ତୁ, ତାଙ୍କୁ କେତେ, ସେଥିରୁ ତାଙ୍କୁ ମଧ୍ୟ କେତେ ଖର୍ଚ୍ଚ ଦିଆଯାଇଛି ବିଜ୍ଞାପନ, ସେ ନେଇକି ମଧ୍ୟ ସେ ତଥ୍ୟ ଯଦିଓ ଆସୁନି, ଏଥିରୁ ଅନୁମାନ କରି ହେଉଛି ଯେତେବେଳେ କେବଳ ଖବରକାଗଜକୁ ଫଟୋ ବିଜ୍ଞାପନ ପାଇଁ 15 କୋଟି ଟଙ୍କା, ଆଉ ଅନ୍ୟ ଗଣମାଧ୍ୟମକୁ ମଧ୍ୟ କେତେ ହେଇଥିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ପାଖାପାଖି 352 କୋଟି ଟଙ୍କା ଗତ 5 ବର୍ଷରେ ବିଜ୍ଞାପନ ବାବଦକୁ ରାଜ୍ୟ ସରକାର, ପୂର୍ବତନ ବିଜେଡି ସରକାର ଖର୍ଚ୍ଚ କରିଛନ୍ତି। ଏବଂ ଖବରକାଗଜ, ୱେବ୍ ଚ୍ୟାନେଲ, ବୈଦ୍ୟୁତିକ ଗଣମାଧ୍ୟମ, ଏ ସମାନ ଯୋଉ ଗଣମାଧ୍ୟମ ଅଛି, ସେ ସମସ୍ତଙ୍କୁ 5 ବର୍ଷରେ 352 କୋଟି ଟଙ୍କା ବିଜ୍ଞାପନ ମାଧ୍ୟମରେ ଖର୍ଚ୍ଚ କରିଛନ୍ତି। ଇଏ ନିହାତି ଭାବେ ଯେ ଜଣେ ସଚିବ ବା ଜଣେ ସଚିବଙ୍କ ପ୍ରଚାର ପାଇଁ ପୂର୍ବ ସରକାର କେତେ ବ୍ୟଗ୍ର ଥିଲା ଏବଂ ପୂର୍ବ ଜଣେ ସଚିବଙ୍କ ବିଜ୍ଞାପନ ପାଇଁ ରାଜ୍ୟ ସରକାର ସମସ୍ତ ଆଇନ କାନୁନକୁ ମଧ୍ୟ ଜଳାଞ୍ଜଳି ଦେଇଦେଇଥିଲେ, ସେ କଥା ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 15 କୋଟି 26 ଲକ୍ଷ ଟଙ୍କା କେବଳ ତାଙ୍କର ଫଟୋ ବିଜ୍ଞାପନ ପାଇଁ ଏ ସରକାର, ପୂର୍ବ ସରକାର, ବିଜେଡି ସରକାର ଖର୍ଚ୍ଚ କରିଛନ୍ତି। ନିହାତି ଆମେ କହିପାରିବା ଯେ ଯେତେବେଳେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚକୁ ନେଇକି ବର୍ତ୍ତମାନ ଗୋଟିଏ ସସ୍ପେନ୍ସ ରହିଛି ଏବଂ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚକୁ ନେଇକି ବର୍ତ୍ତମାନ ରାଜନୈତିକ ବିବାଦ ରହିଛି ଏବଂ ଯାହାର ତଦନ୍ତ କରିବେ ବୋଲି ମଧ୍ୟ ନୂଆ ସରକାର କହିସାରିଛନ୍ତି। ଏବଂ ଯେତେବେଳେ ଜଣେ ସଚିବ ପଦସ୍ଥ ଅଧିକାରୀଙ୍କୁ ଏମିତି ହେଲିକପ୍ଟର ବ୍ୟବହାର କରିବା ପାଇଁ ଅନୁମତି ଦିଆଗଲା।
ନିହାତି ଇଏ ଟଙ୍କା କେମିତି ଖର୍ଚ୍ଚ ହୋଇଥିଲା, କୋଉଠୁ ଆସିଥିଲା ଏବଂ କିଏ ବା କାହା ନିର୍ଦ୍ଦେଶରେ ଏଭଳି ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଇଥିଲା 15 କୋଟି, ୟାକୁ ନେଇକି ତଦନ୍ତ ହବ ସୌମ୍ୟରଞ୍ଜନ?
ନିହାତି ଦେଖନ୍ତୁ, ଯେତେବେଳେ ଯେ ଏଇ ଯୋଉ ଟଙ୍କା ଯେହେତୁ ଖର୍ଚ୍ଚ ହେଇଛି, ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଇଛି, ବିଭିନ୍ନ ବିଭାଗ ଗୁଡ଼ିକ ଖର୍ଚ୍ଚ କରିଛନ୍ତି ଯେ 5T ସଚିବ ଅଧ୍ୟକ୍ଷଙ୍କ ଫଟୋ ଲାଗିଛି, ତା ସହିତ ଅନେକ ଗୁଡ଼ିଏ ଯୋଉ କାର୍ଯ୍ୟକ୍ରମ ରହିଥିଲା, 5T କାର୍ଯ୍ୟକ୍ରମ ରହିଥିଲା, ତାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ଫଟୋର ପ୍ରଚାର ପ୍ରସାର କରିବା ପାଇଁ 15 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଏସବୁ ସରକାରୀ ତହବିଲ ଯାଇଥିଲା, ବିଭିନ୍ନ ବିଭାଗ ଖର୍ଚ୍ଚ କରିଥିଲେ। କିନ୍ତୁ ୟା ପାଇଁ ଅନୁମତି କିଏ ଦେଇଥିଲା? ଜଣେ ସଚିବ ପଦସ୍ଥ ଅଧିକାରୀଙ୍କର ବିଜ୍ଞାପନ ପାଇଁ ଏବଂ ତାଙ୍କ ଫଟୋର ପ୍ରଚାର ପ୍ରସାର ପାଇଁ କୋଉ ଅଧିକାରୀ ଅନୁମତି ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଥିଲା ନା ନାହିଁ, ଇଏ ନିହାତି ଭାବେ ପରବର୍ତ୍ତୀ ସମୟରେ ଯଦି ଯୋଉଭଳି ଭାବେ ହେଲିକପ୍ଟର ଖର୍ଚ୍ଚକୁ ନେଇକି ନୂଆ ସରକାର ତଦନ୍ତ କରିବେ ବୋଲି କହିଛନ୍ତି, ସେଇଭଳି ଭାବେ ଯଦି ଏଇ ବିଜ୍ଞାପନ ଖର୍ଚ୍ଚର ମଧ୍ୟ ତଦନ୍ତ ହୁଏ, ଏ ନିହାତି ଭାବେ ସାମ୍ନାକୁ ଆସିବ। କିନ୍ତୁ ବଡ କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ବିବାଦ।
ଓକେ, ନୂଆ ସରକାର ସେ ତଥ୍ୟ ସାମ୍ନାକୁ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, 5 ବର୍ଷରେ 400 କୋଟିରୁ ଅଧିକ ଖର୍ଚ୍ଚ ଏବଂ କେବଳ ପାଣ୍ଡିଆନଙ୍କ ଫଟୋ ପାଇଁ, ପ୍ରଚାର ପ୍ରସାର ପାଇଁ କେବଳ ଫଟୋ ପାଇଁ 15 କୋଟିରୁ ଅଧିକ ଖର୍ଚ୍ଚ। ବିଜେଡି ସବୁବେଳେ କହୁଥିଲା ଯେ ଲୋକପ୍ରିୟ ସରକାର, କିନ୍ତୁ ଇଏ ଲୋକପ୍ରିୟ ସରକାର ଥିଲା ନା ପ୍ରଚାର ସର୍ବସ୍ୱ ସରକାର ଥିଲା?
ଦେଖନ୍ତୁ, ପ୍ରଚାର ହଉଛି ଗୋଟେ ସରକାରର ଅଂଶ ବିଶେଷ ଏବଂ ତାର ଗୋଟେ ଲିମିଟେସନ ଅଛି ଏବଂ ସେ ଯଦି ସେ ଲିମିଟେସନକୁ ର ଲିମିଟ ଯେତେବେଳେ କ୍ରସ୍ କରୁଛି, ସେତେବେଳେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ। ଏବଂ ଏଇ ଯୋଉ ଖର୍ଚ୍ଚ ବର୍ତ୍ତମାନ ଆସୁଛି, ଆଜି ବିଧାନସଭାରେ ଯୋଉ ତଥ୍ୟ ଆସିଛି ଦୁଇଟି ଭିନ୍ନ ଭିନ୍ନ ପ୍ରଶ୍ନରେ, ଗୋଟିଏ ହେଲା ପାଣ୍ଡିଆନଙ୍କ ବାବଦରେ ତାଙ୍କ ଫଟୋ ଲଗାଇବା ପାଇଁ 15 କୋଟି 26 ଲକ୍ଷ ଟଙ୍କା ରୁ ଅଧିକ ଖର୍ଚ୍ଚ ଏବଂ 5 ବର୍ଷରେ 452 କୋଟି ଟଙ୍କା ରୁ ଅଧିକ ଖର୍ଚ୍ଚ ହେଇଛି ପ୍ରଚାର ବିଜ୍ଞାପନ ବାବଦରେ।
ତେଣୁ ଏ ଖର୍ଚ୍ଚକୁ ଯଦି ଦେଖାଯାଏ, ନିଶ୍ଚିତ ଭାବରେ ତାର ଗୋଟେ ତୁଳନାତ୍ମକ ଚିତ୍ର ଦେଖିବାକୁ ପଡିବ। ବିଗତ ସରକାର ବର୍ଷମାନଙ୍କରେ କେମିତି ଖର୍ଚ୍ଚ ହେଇଥିଲା, ବିଗତ ସରକାର କେମିତି ଖର୍ଚ୍ଚ କରିଥିଲେ। କିନ୍ତୁ କଥା ହଉଛି, ଏଇ ଯୋଉ କଥାଟି ଆପଣ ଦେଖିବେ, ତାଙ୍କର ପାଣ୍ଡିଆନଙ୍କ କଥା ହଉଛି ପାଣ୍ଡିଆନଙ୍କ କଥା। ସରକାର କଣ ଖର୍ଚ୍ଚ କଲେ ତାପରେ ତ ନିଶ୍ଚିତ ରହିଛି, ସେଟା ନିୟମ ଫଲୋ କରାଯାଇଛି ନା ନାହିଁ, ତାର ଯାହା ନୀତି ନିୟମ ଅଛି ବିଜ୍ଞାପନ ଦେବାର। ବିଜ୍ଞାପନ ବାବଦରେ ମଧ୍ୟ ଆସୁଛି, ଅନେକ ଅଭିଯୋଗ ଆସୁଛି, କିଛି କିଛି ଗଣମାଧ୍ୟମକୁ ନିୟମ ଉଲ୍ଲଂଘନ କରାଯାଇକି ତାର ଯାହା ଥିଲା ମୂଲ୍ୟ ତାଠୁ ଅଧିକ ମୂଲ୍ୟରେ ମଧ୍ୟ ରେଟ୍ ଦିଆଯାଇଛି। ଇଏ ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ଏ ସବୁ ଗୁଡିକ ଦେଖିବାକୁ ପଡିବ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ପାଣ୍ଡିଆନଙ୍କ ବାବଦରେ, ପାଣ୍ଡିଆନ କିଏ ପ୍ରଶ୍ନ ଉଠୁଛି। ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଡେପୁଟି ସିଏମ ନୁହନ୍ତି ଏବଂ ସେ କୌଣସି ଚିଫ ସେକ୍ରେଟାରୀ ମଧ୍ୟ ନଥିଲେ। ତେଣୁ ଜଣେ ଅଧିକାରୀଙ୍କ ପାଇଁ ଏଇ ଯୋଉ ଅର୍ଥ ଖର୍ଚ୍ଚ କରାଯାଇଛି ରାଜ୍ୟ ରାଜକୋଷରୁ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉଠିବ ବିଧାନସଭାରେ। ଆଗରୁ ଯେତେବେଳେ ଦେଖିବେ, ଆରଟିଆଇରେ ତଥ୍ୟ ମଗାଯାଉଥିଲା, ତଥ୍ୟ ମିଳୁନଥିଲା। ଯୋଉମାନେ ତଥ୍ୟ ମାଗୁଥିଲେ ସେମାନଙ୍କୁ ହାରାସ କରାଯାଉଥିଲା। ତେଣୁ
କାରଣ ହେଲିକପ୍ଟର ଖର୍ଚ୍ଚର ତଥ୍ୟ ଏପର୍ଯ୍ୟନ୍ତ ସଠିକ ଭାବେ ସାମ୍ନାକୁ ଆସିପାରୁନି।
ହେଲିକପ୍ଟର ଖର୍ଚ୍ଚ ହଉଛି ଗୋଟେ ସବୁଠୁ ବଡ ଖର୍ଚ୍ଚ, ଯୋଉ ଖର୍ଚ୍ଚ ବର୍ତ୍ତମାନ ଆସିପାରିନି। ପ୍ରଥମ କଥା ହେଲା, ପାଣ୍ଡିଆନ ଯେତେବେଳେ ବୁଲିବାକୁ ଆରମ୍ଭ କଲେ, ସେତେବେଳେ ଗୋଟେ ବିବାଦ ଆସିଲା ଯେ ସେ ଯୋଉ ଯାଉଛନ୍ତି, ସେ କେମିତି ଯାଉଛନ୍ତି, କୋଉ ଅଥରିଟି ତାଙ୍କୁ, କିଏ ଅଥରିଟି ଦେଲା। ତେଣୁ ତା ପରବର୍ତ୍ତୀ ସମୟରେ ସେ ଗୋଟେ ଛପା ଧରିକି ବୁଲିଲେ, ଗୋଟେ ଫଟୋ ଧରିକି ବୁଲିଲେ ଯେ ନବୀନ ବାବୁ ତାଙ୍କୁ ଅଥରାଇଜ କରିଛନ୍ତି ବୁଲିବା ପାଇଁ। ନବୀନ ବାବୁ ଯଦି
ନବୀନଙ୍କ ଅଡିଓ ମଧ୍ୟ ଶୁଣେଇଲେ।
ଅଡିଓ ମଧ୍ୟ ଶୁଣେଇଲେ। ତାପରେ ଏଇ ଯୋଉ ଖର୍ଚ୍ଚ ହେଇଛି, ସେଥିରେ ସରକାରୀ ବିଧିବଦ୍ଧ ଭାବରେ ସେଥିପାଇଁ ଅନୁମୋଦନ ହେଇଛି ନା ନାହିଁ, ମୁଖ୍ୟମନ୍ତ୍ରୀ ୟାକୁ ସାଙ୍କସନ କରିଛନ୍ତି ନା ନାହିଁ, ସରକାରୀ ବିଧି ବ୍ୟବସ୍ଥା ଭିତରେ ଏଗୁଡିକ ସବୁ ହେଇଛି ନା ନାହିଁ, ତାକୁ ଦେଖିବା ଦରକାର। ବିଧି ବ୍ୟବସ୍ଥା ଭିତରେ ହେଇଥିଲେ ମଧ୍ୟ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ପାଇଁ କି କିଭଳି ଭାବରେ ଏତେ ଖର୍ଚ୍ଚ ହେଉଛି, ଏ ନିଶ୍ଚିତ ଭାବରେ ତ ଆସିବ, ରିପୋର୍ଟରେ ତ ଆସିବ, ସିଏଜିଙ୍କ ରିପୋର୍ଟରେ ମଧ୍ୟ ଆସିପାରେ। ତେଣୁ ଇଏ ଭାୟୋଲେସନ ବୋଲି କୁହାଯିବ, ଗ୍ରସ୍ ଫାଇନାନ୍ସିଆଲ ଇରେଗୁଲାରିଟି, ସାଂଘାତିକ ଅର୍ଥନୈତିକ ଅନିୟମିତତା ବୋଲି ୟାକୁ କୁହାଯାଇପାରେ, ଯୋଉଟା କି ତଦନ୍ତ ସାପେକ୍ଷ ଏବଂ ଏଥିରେ
ନୂଆ ସରକାର ଯଦିଓ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି, କିନ୍ତୁ ୟାକୁ ନେଇକି ତଦନ୍ତ ହବ, ଆକ୍ସନ ହବ, ଇଏ ଆଶା ଆପଣ ନୂଆ ସରକାରଙ୍କ ଠାରୁ କେତେ ଆଶାବାଦୀ?
ଏ ବାବଦରେ ବିଭିନ୍ନ ସମୟରେ ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ବିଭିନ୍ନ ମନ୍ତ୍ରୀ ମଧ୍ୟ ସୂଚନା ଦେଇ ସାରିଛନ୍ତି ଯେ ସରକାର ଏ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ହେଲିକପ୍ଟର ବାବଦରେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ସବୁ ଏଣ୍ଟାୟାର ଖର୍ଚ୍ଚକୁ ମିଶେଇ ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି।
ପୁରା ଏଣ୍ଟାୟାର ଖର୍ଚ୍ଚକୁ ନେଇକି ତଦନ୍ତ ହଉ। ଏ ଖର୍ଚ୍ଚ ତଥ୍ୟ ପ୍ରଚାର ପ୍ରସାର ତ ସାମ୍ନାକୁ ଆସୁଛି, କିନ୍ତୁ ସବୁ ଖର୍ଚ୍ଚର ତଥ୍ୟ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା।